ଗାଡ଼ି ବ୍ୟବହାର କରୁଛନ୍ତି କି? ତେବେ ଏହି ଖବର ଆପଣଙ୍କ ପାଇଁ ନିହାତି ଜରୁରୀ। ଗାଡ଼ିରେ ତେଲ ପକାଇବା ସମୟରେ ଧ୍ୟାନ ରଖିବେ ଯେମିତି ଠକାମିର ଶିକାର ହେବେ ନାହିଁ। ପେଟ୍ରୋଲ ପମ୍ପରେ ଗାଡ଼ିରେ ପେଟ୍ରୋଲ କିମ୍ବା ଡିଜେଲ ଭରିବା ସମୟରେ ଯତ୍ନବାନ ହେବା ଉଚିତ ଏବଂ କିଛି ଜିନିଷ ଧ୍ୟାନରେ ରଖିବା ଉଚିତ। କିନ୍ତୁ ଅନେକ ଲୋକ ବେପରୁଆ ଏବଂ ଦାୟିତ୍ୱହୀନ ଭାବରେ ତେଲ ଭରିଥାନ୍ତି। ପ୍ରକୃତରେ ପେଟ୍ରୋଲ ପମ୍ପରେ ତେଲ ପକାଇବା ସମୟରେ କେଉଁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ତାହା ଅନେକ ଲୋକ ଜାଣନ୍ତି ନାହିଁ। ଆଜି ଆମେ ଆପଣଙ୍କୁ ଜଣାଇବୁ ଗାଡ଼ିରେ ତେଲ ପକାଇବା ସମୟରେ କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦେବା ଜରୁରୀ। ଯେତେବେଳେ ଆପଣ ତେଲ ଭରିବା ପାଇଁ ପେଟ୍ରୋଲ ପମ୍ପକୁ ଯାଆନ୍ତି, ପ୍ରଥମରେ ମୂଲ୍ୟ ଦେଖନ୍ତୁ। ମୂଲ୍ୟ ନ ଦେଖି ତେଲ ଭରନ୍ତୁ ନାହିଁ, କାରଣ ବର୍ତ୍ତମାନ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ପ୍ରତିଦିନ ଅପଡେଟ୍ ହେଉଛି। ମୂଲ୍ୟକୁ ଦେଖିବା ବେଳେ ଧ୍ୟାନ ଦିଅନ୍ତୁ ଯେ ଆପଣଙ୍କୁ ସମାନ ମୂଲ୍ୟରେ ପେଟ୍ରୋଲ ପମ୍ପରେ ତେଲ ଦିଆଯାଉଛି, ଯାହା ତୈଳ ମାର୍କେଟିଂ କମ୍ପାନୀ ଦ୍ୱାରା ସ୍ଥିର କରାଯାଇଥିବ। ସେହିପରି ଗାଡ଼ିରେ ତେଲ ଭରିବା ବେଳେ ପ୍ରଥମେ ତେଲ ବିତରଣକାରୀ ଯନ୍ତ୍ରରେ ଦେଖନ୍ତୁ ଯେ ଏହାର ମୂଲ୍ୟ ଆରମ୍ଭରୁ 0 ବା 0 ରହିବା ଉଚିତ। ଏହା ନ ଦେଖି ତେଲ ଭରନ୍ତୁ ନାହିଁ। ଯଦି 0 ନାହିଁ, ତେବେ ମେସିନ୍ ଅପରେଟରକୁ କୁହନ୍ତୁ ଯେ ମେସିନ୍ରେ 0 ଆରମ୍ଭ ହୋଇନାହିଁ। ଏହା କରି ଆପଣ ପେଟ୍ରୋଲ ପମ୍ପରେ ଠକିବା ଠାରୁ ଦୂରେଇ ରହିପାରିବେ। ପ୍ରକୃତରେ 0 ରହିଲା ପରେ ତେଲ ଭରିଲେ ଏହା ସଠିକ୍ ଦାମରେ ଠିକ୍ ପରିମାଣରେ ତେଲ ଭରିପାରିବେ। ଏହା ନହେଲେ ଜାଣିବେ ଯେ ଆପଣ ଠକାମିର ଶିକାର ହେଉଛନ୍ତି। ଗାଡ଼ିରେ ତେଲ ଭରିବା ବେଳେ ଇଞ୍ଜିନକୁ କେବେ ବି ଅନ୍ ରଖନ୍ତୁ ନାହିଁ। ତେଲ ଭରିବା ପୂର୍ବରୁ ଇଞ୍ଜିନକୁ ବନ୍ଦ କରନ୍ତୁ। ପେଟ୍ରୋଲ ଏବଂ ଡିଜେଲ ଅତ୍ୟନ୍ତ ଜ୍ୱଳନ୍ତ ଏବଂ ଇଞ୍ଜିନ ଚାଲିବା ଦ୍ୱାରା ଅଗ୍ନି ଦୁର୍ଘଟଣା ମଧ୍ୟ ଘଟିପାରେ। ତେଣୁ ତେଲ ପକାଇବା ସମୟରେ ଗାଡ଼ିର ଇଞ୍ଜିନକୁ ବନ୍ଦ କରିବାକୁ ପରାମର୍ଶ ଦିଆଯାଇଥାଏ। ପୂର୍ବରୁ କୁହାଯାଇଥିବା ପରି ପେଟ୍ରୋଲ ଏବଂ ଡିଜେଲ ଅତ୍ୟନ୍ତ ଜ୍ୱଳନ୍ତ। ତେଣୁ ଏହି ପରିସ୍ଥିତିରେ ମୋବାଇଲ ଫୋନ୍ ବ୍ୟବହାର କରନ୍ତୁ ନାହିଁ କିମ୍ବା ଅନ୍ୟମନସ୍କ ରୁହନ୍ତୁ ନାହିଁ, କାରଣ ମୋବାଇଲରୁ ବାହାରୁଥିବା ବିଦ୍ୟୁତ୍ ଚୁମ୍ବକୀୟ ତରଙ୍ଗ ଏବଂ ଛୋଟ ସ୍ପାର୍କ ମଧ୍ୟ ନିଆଁକୁ ଆୟତ୍ତ କରିପାରେ। ତେଣୁ ଯେତେବେଳେ ବି ଆପଣ ପେଟ୍ରୋଲ ପମ୍ପରେ ତେଲ ପକାଉଛନ୍ତି, ସେତେବେଳେ ଏହିସବୁ କଥା ପ୍ରତି ଧ୍ୟାନ ଦିଅନ୍ତୁ। ଭିଡ଼ିଓଟି ପସନ୍ଦ ଆସିଥିଲେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଆମ ପେଜ୍କୁ ଫଲୋ କରନ୍ତୁ। ଏଭଳି ଜରୁରୀ ଅପଡେଟ୍ ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।